ଅଣ୍ଟିରେ ବିଲିଆଙ୍କ ଭଳି ରଟି ଛାଡୁଛୁ କହିଲୁ? ତୋର କଣ ଲାଜ ସରମ ବୋଲି କିଛି ନାହିଁ?
ଲାଜ ଆଉ ସରମ, ସେ ଲାଜ ସରମକୁ ତୁ ତୋ ପାଖରେ ରଖିଦେଇଥା। ମୋର ଆଉ କାହା କଥାରୁ ଯାଏ କେତେ ନା ଆସେ କେତେ।
ଆରେ ହେ, ହ୍ୟାଲୋ, ଏଇ ତୁ କଣ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଗଲିଣି, ପାଗଳି ହେଇଯାଇଛି ମୁଁ। ଆଉ ଏଥିପାଇଁ ଦାୟୀ ହଉଛୁ ତୁ।
ହଁ, ମୁଁ?
ତୁ ଦାୟୀ।
ମୁଁ ଦାୟୀ?
ହଁ।
ହ୍ୟାଲୋ, ଏଇ ମୁଁ କଣ ଗୁଣିଆ? ମୁଁ କଣ ଗୁଣିଆ ଯେ ମୁଁ ତତେ ଗୁଣି ଗାରେଡ଼ି କରି ପାଗଳି ସଜେଇ ଦେଇଛି? ଏଇ ଶୁଣ, ସେ ଇଆଡ଼ୁ କଥା ମତେ ଜମା ନ କହି କଣ କହିବୁ ସିଧା ସିଧା କହ। ମୋ ତୋର କେତେ କାମ ଅଛି ପରା।
କହିବି ତ?
କହୁନୁ।
ସତରେ କହିବି ତ?
କହିବି କହିବି କଣ?
ଗୌର ଭାଇ, ମୁଁ ସତରେ କହିବି ତ?
କଣ କହୁଛୁ କହ।
ଗୌର ଭାଇ, ମୁଁ ତତେ ବାହା ହବାକୁ ଚାହେଁ। ତୁ ହସୁଛୁ କାହିଁକି?
ବାହା ହବୁ? ଆରେ ଶଳା, କେତେ ବଡ ଅବାଗିଆ ଝିଅଟା ଲୋ ତୁ। ତୋ ଲାଜ ସରମ ବୋଲି କିଛି ନାହିଁ। ଆରେ ସେଦିନ ଅବାଧ ଠିକ କଥା କହୁଥିଲେ, ଏ ଝିଅ ପିଲା ଗୁଡାକ ପ୍ରଥମେ ଭାଇ ଭାଇ କହି ଇଙ୍ଗିତ କରିବେ, ତାପରେ କହିବେ ମୁଁ ତତେ ବାହା ହେବି। ନାଇଁ ରେ ବାବା, ମୋ ଦେଇ ସେ ବାହା ହେବା ଜମା ହବନି ଆଉ।
ଏ ଗୌର ଭାଇ।
ଆଉ ତୁ ଚାରି କଣ?
ଗୌର ଭାଇ, ତୁ ଜାଣିଛୁ ନା, ତୁ ସୂର୍ଯ୍ୟ ହେଲେ ମୁଁ ହଉଛି ତୋ ଜହ୍ନ, ଆଉ ତୁ ଚାନ୍ଦ ହେଲେ ମୁଁ ହଉଛି ତୋ କଇଁ। ମୁଁ ସତ କହୁଛି, ତୋତେ ଛାଡି ନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ଓଇ, ତୁ ଜାଣିଛୁ ନା?
କଣ? କଣ?
ତୁ ତ ଜାଣିଛୁ ନା ମୁଁ ମୂର୍ଖ ହୁଣ୍ଡାଟା।
ହଁ।
ମୁଁ ତ ମୂର୍ଖ ହୁଣ୍ଡାଟା ବୋଲି ଏ ଲୋକମାନେ ମତେ କେତେ ଟାଇ ଟାପରା କରନ୍ତି। ଆଉ ତୁ ଏମିତି ମୋ ପାଖରେ କଣଟା ଦେଖିଛୁ ଯେ ମତେ ବାହା ପାଇଁ ଜିଦ୍ ଧରି ବସିଛୁ?
ଗୌର ଭାଇ, ତୋ ଭିତରେ ନା ମୁଁ ମୋ ମନର ମଣିଷକୁ ପାଇଛି। ମୁଁ ସତ କହୁଛି ନା ଗୌର ଭାଇ?
କଣ?
ଗୌର ଭାଇ, ତୁ ହଉଛୁ ମୋ ପାଇଁ ଠାକୁର ଆଉ ମୋ ମନ ମନ୍ଦିରର ଦେବତା।
ଠିକ ଯେ, ହେଲେ ମୁଁ ବାହା ହେଇପାରିବିନି।
କଣ କହିଲୁ? ତୁ ମତେ ବାହା ହବୁନି?
କହିଲି ତ
ବାହା ହବୁନି ତ ମତେ? ତାହେଲେ ଠିକ ଅଛି, ତୁ ଯଦି ମତେ ବାହା ନ ହବୁ ତାହେଲେ ଏ ଜୀବନ ରଖି ଲାଭ କଣ? ମୁଁ ଯାଉଛି ଏବେ ଆଉ ସାଙ୍ଗେ ସାଙ୍ଗେ ବିଷ ଖାଇ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ତୁ ଜାଣିଛୁ ନା, ଆତ୍ମହତ୍ୟା କରିବା ମହାପାପ। ତୁ ଯଦି ଆତ୍ମହତ୍ୟା କରିବୁ ଆଉ ସାତ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବୁ ନା।
ହେଲେ ଗୌର ଭାଇ, ତୁ ଯଦି ମତେ ସତରେ ବାହା ନ ହବୁ ନା, ତାହେଲେ ମୁଁ ସତରେ ମରିଯିବି, ସତରେ ମରିଯିବି ମୁଁ। କଣ?
ତୁ ନା, ତୁ ମତେ ବଡ ସଙ୍କଟରେ ପକେଇ ଦଉଛୁ। ନେଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତୁ କହୁଛୁ ତତେ ବାହା ନହେଲେ ତୁ ମରିଯିବୁ।
ମରିଯିବି।
ତେଣୁ ମୋ ବାପା ଜାଣିଲେ ସେ ରାଗିବେ। କଣ କରିବି ଯେ? ନାଇଁ ନାଇଁ, ମୋ ଲାଗି କଣ ଗୋଟେ ଜୀବନ ଅକାଳେ ନଷ୍ଟ ହବ, ସେଇଟା ମୁଁ ସହିପାରିବିନି। ଦୀପା, ମୁଁ ତୋ କଥା ରାଜି।
ସତ କହୁଛୁ? ସତ କହୁଛୁ ତ ଗୌର ଭାଇ?
କହିଲି ପରା ରାଜି ବୋଲି।
ନାଇଁ, ତୁ ସତରେ କହୁଛୁ?
ହେଲେ ସତ ସତ ସତ, ମୁଁ ରାଜି।
ଗୌର ଭାଇ।
ଅಬ್ಬା, କି ସୁନ୍ଦର ଯୋଡ଼ିଆଟା ହେ!
ଗଛ ନାଶ କରୁଥିଲେ, ଏ ତମ ଦିଟା ଆମ୍ବ ତୋଟାକୁ କଦମ ଗଛ ଭାବି ନାଶ କରୁଛ କି? ଏ କୃଷ୍ଣ, ତୋର ସରିଲା ପରେ ରେ, ଆ ଯାଉନୁ ଯା ରେ। ଏ ରାଧା, ଆଲୋ ଆଉନୁ ବା।
ଏ ହାରାମଜାଦା, ଭଲରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ଜାଣିଛୁ ନା ମୋ ମୁଣ୍ଡ ଗରମ ହବ, ଛୁଆକୁ ପତ୍ତା ଭଲ ଭଳିଆ କରିଦେବି।
ଏ ରାଗୁଛୁ କିସରେ? ତତେ ଦେଲା ମୁଁ କିଛି କହିଲି ରେ? ମତେ ଦେଲେ କଣ ସରିଯାଉଛି ରେ? ଏ ଆଉନୁ ବା, ଆଲୋ।
ଆବେ ଅଭଦ୍ର, ଆବେ ଘରେ ତ ତୋର ମା କି ଭଉଣୀ ଥିବେ, ଆବେ ଯାଉନୁ ତାଙ୍କ ସହ ଯାଇ ଖୁସି ବନେଇବୁ।
ଆବ୍ବା, କେତେ ରାଗଲ। ଏ ଶୁଣ, ପାଖରେ ତୋର ପ୍ରେମିକଟା ତତେ ଭଲ ଅଛି କି ନା? ଏ ଶୁଣ, ଏଇଟା ହଉଛି ମୋ ଇଲାକା, ମୁଁ ଯାହା ଚାହିଁବି ସେ ଆଗେ କରିବି। ଆଲା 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 ଆଲା। నా పేరు రంగస్వామి నాయుడు। ଶଳା ମୋ ଉପରେ ହାତ କିଛି ଭଲ କଲନି ରେ, ଭଲ କଲନି ରେ। ଆସିବେ କା ଶଳା ପତ୍ତା କାଟ କାଟି ଦେବେ।
ଏଇଠି ଜାଣିଛୁ ନା, ଏଇଟା ପଖାଳ ଖିଆ ହାତ। ଶଳାକୁ ଗୋଟେ ଚାପୁଡ଼ା ଦେବି ଯେ ପୋଖରୀରେ ପାଣି ପିଇଯିବ।
ଗୌର ଭାଇ, ଗୌର ଭାଇ, ସେ ଲୋକଟା ଜମାରୁ ଭଲ ଲୋକ ନୁହଁ। ତ ତାକୁ କାହିଁକି ମାଇଲୁ ଗୌର ଭାଇ? କାହିଁକି ତାକୁ ମାଇଲୁ?
ହ୍ୟାଲୋ, ଏଇ ତୁ କାହିଁକି ଡରୁଛୁ କହିଲୁ? ତୁ ଜମା ଡରନୁ, ମୁଁ ପରା ତୋ ପାଖରେ ଅଛି, ଜମା ଡରନୁ। ଚାଲ ଚାଲ, ଆମେ ଯିବା ଚାଲ।
ହଉ ଚାଲ।
ଓ ନିଶିକାନ୍ତ ବାବୁ, ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ ଘରେ ଅଛ? ପୁଅ ବାହାଘର କରିବାକୁ ଯାଇ ମଣିଷ ମରେ ଆସି ଅଳିଆରେ ପଡିଲା ରେ।
କିଏ ତମେ? ଆଉ ଖୋଜ, ଏଠି ତ କେହି ନାହାନ୍ତି। ଏମିତି ପାଗଳ ପରି ଗପି ଚାଲିଛ କାହିଁକି?
ତମ ବାପା
ମୋ ବାପା?
ନହେଲେ ପାଗଳ କରି ମୋ ଘଣ୍ଟି ବଜେଇଲେଣି।
ଇଏ ଆଶ୍ଚର୍ଯ୍ୟ କଥା
ଏଇଟା ବାସ ଜନ୍ମ କଥାଟା ସତ। ତୁମ ସିନା ଘରେ ରହୁଥିଲେ ଜାଣିଥାନ୍ତ। ତା ଛଡା ମୁଁ ଆଶ୍ଚର୍ଯ୍ୟ ହଉଛି, ଏଇଟା ପାଇଁ କଥା ତୁମ ବାପା ଜଣେଇନାହାନ୍ତି କେମିତି? ଶୁଣିଲା କେମିତି ଘଣ୍ଟି ବଜେ।
Oh, you shut up, nonsense! କଣ ହେଇଛି କଥାଟା ଖୋଲି କରି କୁହ।
ତମ ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ଫାଇନାଲ ହେଇଯାଇଛି, କିନ୍ତୁ
କିନ୍ତୁ ପୁଣି କଣ
ଏ ବାହାଘର ଜମା ହେଇପାରିବନି। ଘଣ୍ଟି ବଜେଇଦେବି।
ହେଇପାରିବନି ମାନେ?
ଘଣ୍ଟି ବଜେଇ ଗୋଟେ ଶାଶୁ ଜାରଜ ପିଲାକୁ ତୁମ ବାପା ଘରେ ପାଇ ପୋଛି ରଖିଛନ୍ତି। ତା ଛଡା ସାଇ ଭାଇ ଲୋକ ମନରେ ଟୁପୁରୁ ଟାପ ହେଲାଣି, ନିଜ ପୁଅକୁ ପଛରେ ପକାଇ ଗୋଟେ ଜାରଜ କରିକି ଭଲ। ଏ କଥା ତୁମ ବାପାକୁ ଟିକେ ଭଲ କରି ବୁଝେଇଦିଅ, ବୁଝିଲେ? ମୁଁ ପୁଣି ଆସୁଛି, ନହେଲେ ଘଣ୍ଟି ବଜେଇଦେବି।
ବାପା ତାହେଲେ ଆମକୁ ଏତେ ବଡ କଥାଟା ଲୁଚେଇ ରଖିଛନ୍ତି।
ଭାଇ, ବାପା ତମକୁ କଥାଟା ଲୁଚେଇ ରଖିବେ କାହିଁକି? ବାପା ତମକୁ ନିଶ୍ଚୟ କହିଥାନ୍ତେ। ତା ଛଡା ତମେ ଡ୍ୟୁଟିରେ ସବୁବେଳେ ବ୍ୟସ୍ତ ରହୁଛ। ଏଇଟା ଭଲ ପ୍ରସ୍ତାବଟା ତ?
ଡ୍ୟୁଟିରେ ବ୍ୟସ୍ତ ରହୁଛି, ଭଲ ପ୍ରସ୍ତାବଟା। ତମେ କଣ ଚାହୁଁଛ? ଏ ଦୁନିଆ ଦାଣ୍ଡରେ ମୁଁ ଭିକାରୀ ହୋଇଯିବି ଆଉ ଏ ବାହାଘର ସମସ୍ତ ଟଙ୍କା ମୁଁ ଖର୍ଚ୍ଚ କରିବି?
ଭାଇ, ତମେ ହେଲ ବଡ ଭାଇ, ବଡ ଚାକିରି କରିଛ, ଅଧିକା ଟଙ୍କା ରୋଜଗାର କରୁଛ। ତା ଛଡା ମୋ ଦରମା ଟଙ୍କାଟା ତ ଘର ଖର୍ଚ୍ଚକୁ ନିଅଣ୍ଟ। ତମେ ଖର୍ଚ୍ଚ କରିବନି ତ ଖର୍ଚ୍ଚ କରିବ କିଏ?
ସେମିତି ହେଇପାରିବନି।
ଆମେ ହଉଛନ୍ତି ତିନି ଭାଇ। ତିନି ଭାଇ ହିସାବରେ ମୋ ଭାଗକୁ ଯେତେ ଟଙ୍କା ପଡ଼ିବ ମୁଁ ଦେଇଦେବି।
ଭାଇ, ତମେ ସେମିତି କୁହନି ଭାଇ। ଗୋଟିଏ ଗଛର ଆମେ ଦୁଇଟି ପାଖୁଡ଼ା ପରି, ଗୋଟିଏ ନଦୀର ଆମେ ଦୁଇଟି ଧାର। ତା ଛଡ଼ା ରୂପା ମୋର ଗୋଟିଏ ବୋଲି ଭଉଣୀ, ତା ପାଇଁ ଆମେ ଟଙ୍କା ଖର୍ଚ୍ଚ କରିବନି ତ ଖର୍ଚ୍ଚ କରିବ କିଏ?
ଠିକ ଅଛି, କାମ କର, ତମେ ଦି ଭାଇଙ୍କର ସମ୍ପତ୍ତି ମୋ ନାଁରେ କରିଦିଅ।
ବାହ ବାହ ବାହ, ସାବାସ ପୋଲିସ ଅଫିସର ପୁଅ ମୋର। ଆରେ ତୁ ଏଡ଼େ ସ୍ୱାର୍ଥପର, ମୁଁ ଯଦି ଜାଣିନଥାନ୍ତି ତତେ ଟଙ୍କା ଖର୍ଚ୍ଚ କରି ପାଠ ପଢାଇ ନଥାନ୍ତି। ଆରେ ଡେଣା ଲାଗିଗଲା, ଉଡ଼ିବା ଶିଖିଗଲୁ। ପୁରୁଣା ବସା ଥୁଣ୍ଟା ବରଗଛ କଥା ମନେ ପଡିବ କାହିଁକି?
ତମେ ମତେ କହିବା ପାଇଁ ବାଧ୍ୟ କରୁଛ ବାପା। ଭଲ ଭାବରେ ଜାଣିଥିବ, ଯେତେ ଭାଇ ସେତେ ଘର ଆଉ ସେତେ ଭାଗ। ତମେ କଣ ଚାହୁଁଛ, ଏ ଦୁନିଆ ଦାଣ୍ଡରେ ମୁଁ ଭିକାରୀ ହୋଇଯିବି? ଏ ବାହାଘରର ସମସ୍ତ ଟଙ୍କା ମୁଁ ଖର୍ଚ୍ଚ କରିବି? ସେମିତି ହେଇପାରିବନି। ଯଦି ବାହାଘରରେ ଟଙ୍କା ଖର୍ଚ୍ଚ କରିବି, ସେ ଦି ଜଣଙ୍କର ସମ୍ପତ୍ତି ମୋ ନାଁରେ କରିଦିଅ।
ତମମାନଙ୍କର ସମ୍ପତ୍ତି ଆସିଲା କୋଉଠୁ? ସେ ମୋ ସମ୍ପତ୍ତି, ବଞ୍ଚିଥିବା ଯାଏ କାଢି କହୁନି ବି କାହାରିକୁ ଦେଇପାରିବିନି।
ଆଉ ବାପା, ଭାଇ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ ବାପା। ବରଂ ମୁଁ ପଛ ବିକ୍ରି ହେଇଯିବି, ହେଲେ ମୋ ଭଉଣୀର ବାହାଘର ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି। ହଁ ବାପା, ମୋ ଭଉଣୀର ବାହାଘର ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି।
ବାପା, ଆରେ ଏଇ ସମ୍ବିତ, ମୁଁ ବାହାରେ ସବୁ ଶୁଣିଥିଲି। ଆରେ ଆମର ସମ୍ପତ୍ତି କଣ ହବ କହିଲୁ? ତୁ ଯଦି ଚାହୁଁଛୁ ଏ ସବୁ ସମ୍ପତ୍ତି ଆମେ ତୋ ନାଁରେ କରିଦେବୁ।
ମୁଁ ଜାଣେ କଥାଟାକୁ ତମେ ସହଜରେ ମାନିନେବ, କାହିଁକି ନା ତମର ଏ ଘରେ ଏ ସମ୍ପତ୍ତିରେ କୌଣସି ଭାଗ ନାହିଁ। ତମର ରକ୍ତ ପରିଚୟ ସହିତ ଆମର କୌଣସି ସମ୍ପର୍କ ନାହିଁ। ସ୍ୱୀକାର କରନି। ସତ କହିବାକୁ ଗଲେ ତମେ ମୋ ବାପାର ଔରସର ସନ୍ତାନ ନୁହଁ। ତମର ରକ୍ତର ପରିଚୟ ସହିତ କୌଣସି ସମ୍ପର୍କ ନାହିଁ। ତମକୁ ମୋ ବାପା ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ବାପା, ସମ୍ବିତ ଯାହା କହୁଛି ସେ ସବୁ କଣ ସତ? କୁହ ବାପା, ଏ ସମ୍ବିତ ଯାହା କହୁଛି ସେ କଣ ସତ?
ଆରେ ନାଇଁ ରେ, ସେଇଟା ମିଛ କହୁଛି। ଆରେ ତୁ ମୋ ପୁଅ।
ତାହେଲେ ତାକୁ ତମେ ସତଟା କହିଦିଅ ବାପା, ତମେ ତାକୁ ସତଟା କହିଦିଅ ଯେ ମୁଁ ତମ ରକ୍ତ ପୁଅ। ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଦିଅ ବାପା, ତାକୁ କହିଦିଅ।
ନା, ମୁଁ ପାରିବିନି।
ପାରିବନି? କାହିଁକି କହିପାରିବନି? କଣ ପାଇଁ ପାରିବନି ବାପା? କାହିଁକି କହିପାରିବନି?
ଓହୋ, ବନ୍ଦ କର ସେ ଡ୍ରାମା। ବାପା, ତମେ କଣ ଭାବୁଛ ଏ ପାପ ମୁଁ ଅଣ୍ଟିରେ ଲୁଚାଇ ରଖିଛି ବୋଲି? ହେଲେ ଏ ପାପ ଅଣ୍ଟିରୁ ବାହାରି ଦାଣ୍ଡରେ ଚର୍ଚ୍ଚାର ବିଷୟ ହେଇଗଲାଣି। ତଥାପି ମୋ ସହିତ ବିଶ୍ୱାସଘାତ କରି ଏଯାଇ ସତ କଥାଟା କହୁନ। ଶୁଣ ବାପା, ରୂପର ବାହାଘର ପାଇଁ ମୁଁ ଗୋଟାଏ ଟଙ୍କା ବି ଦେବିନି। ଆଉ ମୁଁ ଟଙ୍କା ଖର୍ଚ୍ଚ କରିବି, ସେମାନେ ଆରାମରେ ରହିବେ, ସେମିତି ହେଇପାରିବନି। ମୁଁ ଭଲରେ ଭଲରେ କହୁଛି, ରୂପର ବାହାଘର ପାଇଁ ମୁଁ ଗୋଟାଏ ଟଙ୍କା ବି ଦେବିନି।
ରେ, ବାହାଘରଟା ଭାଙ୍ଗିଗଲେ ବିଚାରୀ ରୂପାଟା ବହୁତ କାନ୍ଦିବ ରେ। ତା ମନ ଅଇନାଟା ଭାଙ୍ଗିଗଲେ ସେ ଆତ୍ମହତ୍ୟା କରିଦବ। ମୋ ସୁନା ଭାଇଟା ପରା, ତୁ ଟିକେ ସାହାଯ୍ୟ କର।
କଣ କହିଲ? ଆତ୍ମହତ୍ୟା କରିଦେବ? କିଏ ଘର ଛାଡି ଚାଲିଯିବ, କିଏ ଆତ୍ମହତ୍ୟା କରିବ, ମୋର କିଛି ଯାଏ ଆସେ ନାହିଁ। ତମେ ହଉଛ ଗୋଟେ ଜାରଜ।
ଏଇ ସମ୍ବିତ, ବାପା, ତମକୁ ସତ କଥା କହିବ। କୁହ ବାପା, କୁହ ବାପା, ମୋ ପରିଚୟ କଣ କୁହ, କୁହ ବାପା, କୁହ ମୋ ପରିଚୟ କଣ?
ସତଟା ଜାଣିବା ପୂର୍ବରୁ ଆରେ ତୁ କଣ ଚାହୁଁଛୁ ତୋ ବାପାଟା ମରିଯାଉ?
ଦରକାର ନାହିଁ, ମୋ ବାପା ମୋ ପାଇଁ ସ୍ୱର୍ଗ, ଏ ପୃଥିବୀଠୁ ଆହୁରି ବଡ଼। ଦରକାର ନାହିଁ, ଦରକାର ନାହିଁ ମୋ ପରିଚୟ ଜାଣିବା। ମୁଁ କେବଳ ଏତିକି କହି ମୋ ମନକୁ ବୁଝେଇ ଦେବି ଯେ ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ମୁଁ ଏକା ଗୌର, ମୁଁ କାହାର କାହାର ନୁହେଁ ମୁଁ।
ଆରେ ଗୌର, ଆରେ ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରିଲେ, ତୁ ବି ସେମିତି ତୋ ଭଉଣୀ ବାହାଘର ପାଇଁ ଏ ଗାଁ ଛାଡି ସହରକୁ ଚାଲିଯା। ଆରେ ଯୋଉଦିନ ଟଙ୍କା ରୋଜଗାର କରିବୁ, ସେଇଦିନ ଏ ଘରକୁ ଆସିବୁ। ଆରେ ଚାଲିଯା ଘରକୁ।
ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ମୋ ଗୌର ଭାଇକୁ ସହରକୁ ଯିବାକୁ କହୁଛ? କଣ ପାଇଁ ବାପା ମୋ ହୁଣ୍ଡା ଭାଇଟାକୁ ଏତେ ବଡ ଦଣ୍ଡ ଦେବାକୁ ବସିଛ?
ହେ ବାପା, ମୁଁ ତ ମୂର୍ଖ ହୁଣ୍ଡାଟା, ହେଲେ ତମେ ମୋର ସେଇ ବାପା ନା ଯାହାକୁ କ୍ଷଣେ ନ ଦେଖିଲେ ଏ ଗାଁ ଦାଣ୍ଡ ସାରା ହସ୍ତ ବସ୍ତ ହିଁ ପଚାରୁଥିଲା। ଆରେ ମାଧିଆ, ତମ ଗୌରକୁ ଦେଖିଛ? ଆରେ ସାଧୁ, ଆରେ ତମ ଗୌର ଠିକଣା ଜାଣିଛ? ହେ ବାପା, ମୁଁ ଏଠି ଚାଲିଗଲା ପରେ ତମେ ଆଉ କାହାକୁ ଖୋଜିବ ବାପା? କାହାକୁ ଖୋଜିବ ତମେ? ମୁଁ ଯିବିନି।
ମୁଁ ବୁଝିପାରୁନି ବାପା, ଭାଇକି ତମ ପାଖରୁ ଦୂରେଇ ଦଉଛ କାହିଁକି?
କେବଳ ତୋ ବାହାଘର ପାଇଁ, କେବଳ ତୋ ଅହଙ୍କାରୀ ଭାଇ ପାଇଁ।
ଭାଙ୍ଗି ଯାଉ ମୋ ବାହାଘର, ରହିଯାଏ ମୋ ଅଭିଆଡି, ହେଲେ ମୋ ଗୌର ଭାଇକୁ ଛାଡି ମୁଁ ଗୋଟାଏ ଦିନ ବି ରହିପାରିବିନି, ଗୋଟାଏ ଦିନ ବି ରହିପାରିବିନି ମୁଁ। ଆଚ୍ଛା କହିଲ ବାପା, ଏଇଟା କଣ ତମ ଅନ୍ତରର କଥା?
ହଁ, ଇଏ ମୋ ଅନ୍ତରର କଥା। ମୁଁ ମୋ ଛାତିକୁ ବତର କରି ସବୁ କହିଦେବେ। ଆରେ ଗୌର, ମୁଁ ତ ବାପା କହୁଛି ରେ, ଆରେ ଘର ଛାଡି ଚାଲିଯା, ଚାଲିଯା ଘର ଛାଡି।
ମୁଁ ତ ଜମି ଘର ଛଡା ଆଉ କିଛି ବି ଜାଣିନି ବାପା। ଏ ବାପା, ଏ ଗାଁର ରୁଲ ଦେଇ ମୁଁ କୁଆଡ଼େ ବି ଯାଇନି। ତଥାପି ତ ତମେ ଚାଲିଗଲେ ଏ ଘରର ମୋ ବାପାଙ୍କର ମଙ୍ଗଳ ହବ। ମୁଁ ଚାଲିଯିବି ବାପା, ଚାଲିଯିବି।
ନାଇଁ ଭାଇ, ଏ ଭାଇ, ତମେ ଘର ଛାଡି ଚାଲିଯାଅ ନା, ଯାଅ ନା ଭାଇ ତମେ।
ହ୍ୟାଲୋ ଏ ରୂପା, ତୁ ଜାଣିଛୁ ନା
ଭାଇ,
ସେଦିନ ଗାଧେଇ ପାଇଥିଲେ ରାମଚନ୍ଦ୍ର ରାଜା, ହେଲେ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ସେ ପୁରା 14 ବର୍ଷ ବନକୁ ଗଲେ। ମୁଁ ମୋ ଭଉଣୀର ବାହାଘର ପାଇଁ ମୁଁ କଣ ମୋ ବାପାଙ୍କର ଗୋଟିଏ ସତ୍ୟ ରକ୍ଷା କରିପାରିବିନି? ବାପା, ସମସ୍ତେ କୁହନ୍ତି ବାପା, ବାପା ମାଙ୍କ ଆଶୀର୍ବାଦ ଥିଲେ ପୁତ୍ର ହୁଏ ଜଗତ ଜିତା। ବାପା, ମୁଁ ଏଠି ଯିବା ପୂର୍ବରୁ ତମେ କଣ ତମ ପାଦ ଧୂଳି ଟିକେ ଦବନି? ବାପା, ପିଲାଟି ଦିନରୁ ଆଖି ଦୁଇଟା କେବଳ ତମକୁ ଦେଖିଛି ବାପା। ତମ ଛଡା ମୁଁ କିଛି ବି ଜାଣିନି, କିଛି ବି ଶିଖିନି ଓ ବାପା। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ହେ ବାପା, ଏ ସମୟଟା ମୋ ଜୀବନରେ କି ଏକ ନୂଆ କାହାଣୀ ସୃଷ୍ଟି କରୁଛି। ନା କାହାକୁ ପଢେଇ ପାରୁଛି, ନା ଏ ମୂର୍ଖ ଉଣ୍ଡାଟା ପଢି ପାରୁଛି। ମୁଁ କାହାକୁ ଦୋଷ ଦେବିନି ବାପା, ମୋ ଭାଗ୍ୟରେ ପରା ସମୟ ଖେଳୁଛି ନୁଆ